ଧନବଳ ନାହିଁ ଜନବଳ ନାହିଁ ଯଦି ନାହିଁ ବାହୁବଳ, ବୃଥାରେ କଳହ କର ନାହିଁ କେବେ ଅଦିନେ ଆସିବ କାଳ। ଅମଣିଷ ଚିହ୍ନିବାର ସହଜ ଉପାୟ, ଯେଉଁ ବ୍ୟକ୍ତି ବାପା ମାଆଙ୍କର ନୁହେଁ ସେ କାହାରି ନୁହେଁ। ଜୀବନରେ ଯେତେ ପାରୁଛ ଖୁସିରେ ରୁହନ୍ତୁ, ହୁଏତ ଆପଣଙ୍କୁ ଦେଖୁ ଦେଖୁ ଆଉ କିଏ ଖୁସିରେ ରହିବା ଶିଖିଯିବେ। ଯେଉଁ ସମ୍ପର୍କରେ ଆପଣଙ୍କୁ କଥା କଥାରେ ଅପମାନିତ ହେବାକୁ ପଡ଼େ, ସେ ସମ୍ପର୍କରେ ଦୂରତା ରକ୍ଷା ନିହାତି ଆବଶ୍ୟକ ହୋଇଥାଏ। ସ୍ୱାର୍ଥରେ ଅନ୍ଧ ହୋଇ ମଣିଷ ସବୁବେଳେ ଅନ୍ୟକୁ କଷ୍ଟ ଦିଏ, ମାତ୍ର ସେ ବୁଝିପାରେ ନାହିଁ ଯେ ଭଗବାନ ସବୁ ଦେଖୁଛନ୍ତି। ସୁନ୍ଦରତା ହୃଦୟରୁ ଦେଖାଯାଏ, ମୁହଁରୁ ନୁହେଁ। ତୁମ ପୁଅକୁ ଜୀବନ ଦିଅ କିନ୍ତୁ ବାଇକ୍ ନୁହେଁ, ତୁମ ଝିଅକୁ ଶିକ୍ଷା ଦିଅ କିନ୍ତୁ ମୋବାଇଲ ନୁହେଁ। ସମାଜ କ'ଣ କହିଲା ନ କହିଲା ସେସବୁ ନ ଶୁଣି ନିଜ ଲକ୍ଷ୍ୟ ପୂରଣ କର, କାରଣ ତୁମ ଜୀବନଟା ସମାଜର ନୁହେଁ, ତୁମ ନିଜର। ଭୁଲ ଉପାୟ ଅବଲମ୍ବନ କରି ସଫଳ ହେବା ଅପେକ୍ଷା ଏହା ଭଲ ଯେ ସଠିକ୍ ମାର୍ଗରେ କାମ କରି ବିଫଳ ହେବା। ଯେଉଁମାନେ ଗୁଣବାନ ଏବଂ ସଚ୍ଚୋଟ ହୋଇଥାନ୍ତି, ସେମାନଙ୍କର ପରୀକ୍ଷା ମଧ୍ୟ ଜବରଦସ୍ତ ହୋଇଥାଏ। ସମ୍ପର୍କକୁ କେବେ ବି ଧନରନ୍ଧରେ ମାପିବନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାଏ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ପ୍ରତ୍ୟେକ ବିଫଳତା ପଛରେ ସଫଳତା ତୁମ ପଥ ଦେଖୁଛି, ତେଣୁ ପଛକୁ ନ ଦେଖି ଆଗକୁ ବଢ଼ନ୍ତୁ। ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଆପଣଙ୍କ ସ୍ୱପ୍ନ ଭୟଠାରୁ ବଡ଼ ହୋଇଯାଏ। ସଂଗ୍ରାମ ଯେତେ କଷ୍ଟକର ହୋଇଥାଏ, ବିଜୟ ମଧ୍ୟ ଚମତ୍କାର ହିଁ ହୋଇଥାଏ। ଅତୀତ କେବେ ଫେରିଆସେନି, କିନ୍ତୁ ଅତୀତ କଥାକୁ ସ୍ମରଣ କରି ଦୁଃଖୀ ହୁଅ ନାହିଁ। ଯାହା ଭିତରେ ଏକା ଚାଲିବାର ସାହସ ଆସିଯାଏ, ଦିନେ ସାରା ସଂସାର ତାକୁ ଅନୁସରଣ କରେ। ମୂର୍ଖ ପୁତ୍ର ଅସମର୍ଥ ସ୍ୱାମୀ, ଅନାଡ଼ି ବୈଦ୍ୟ, କ୍ରୋଧୀ ମୁନିବ, ଉଦ୍ଧତ ପ୍ରଜା, କୃପଣ ଧନୀ ଏମାନେ ସମାଜର ଶତ୍ରୁ। ମୂର୍ଖ ବିଦ୍ୱାନର, ଦରିଦ୍ର ଧନୀର, ବ୍ୟଭିଚାରିଣୀ କୁଳବଧୂର, ବିଧବା ସଧବାର ଶତ୍ରୁ ହୋଇ ଅନିଷ୍ଟ କାମନା କରିଥାନ୍ତି। ତୀର୍ଥ ନିନ୍ଦା କଲେ ବଢ଼ଇ ଦୁଷ୍କୃତ୍ୟ, ପୁତ୍ର ନିନ୍ଦା ନର୍କେ ଗତି, ଜଳ ନିନ୍ଦା କଲେ ନ ପାଏ ସଲିଳ, ଅକ୍ଷରରେ ମୂର୍ଖମତି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ନିଜ ଛାଇ ବି ବେଳ ପଡ଼ିଲେ ନିଜକୁ ଡରାଇଥାଏ, ପଶୁ ବି ବେଳେବେଳେ ମାନବିକତା ଦେଖାଇଥାଏ। ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହୋଇଥାଏ ଯେତେବେଳେ ଲୋକେ ତାଙ୍କର ଭଲପଣିଆ ଲାଭ ଉଠେଇଥାନ୍ତି। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହୋଇଯିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ ଯୋଡ଼ି ହେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ମଣିଷ ସ୍ୱାର୍ଥବାଦୀ ହୋଇଯିବେ। ଦରକାର ପଡ଼ିଲେ ଗୋଡ଼ ତଳେ ପଡ଼ିଯିବେ, କିନ୍ତୁ ଯେତେବେଳେ ଆବଶ୍ୟକ ନ ରହିବ, ତୁମକୁ ନ ଚିହ୍ନିଲା ଭଳି ବ୍ୟବହାର କରିବେ। ଗଛରେ ପତ୍ର ନ ଝଡ଼ି ନୂଆ ପତ୍ର ଆସେ ନାହିଁ, ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ସବୁବେଳେ ନିଜେ ନିଜକୁ ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତତା ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ବେଳେବେଳେ ସମୟ ଆଣିକି ଏମିତି ଜାଗାରେ ପହଞ୍ଚାଇ ଦିଏ ଯେ ବୁଦ୍ଧିମାନ ବି ଉପାୟ ଶୂନ୍ୟ ହୋଇପଡ଼େ। ଏଇ ଜୀବନ ଏକ ରଙ୍ଗମଞ୍ଚ। ଏଠି ବୈଜ୍ଞାନିକ ଖୋଜୁଛନ୍ତି ମଙ୍ଗଳ ଗ୍ରହରେ ଜୀବନ ଅଛି କି ନାହିଁ, ଆଉ ମଣିଷ ଖୋଜୁଛି ଜୀବନରେ ମଙ୍ଗଳ ଅଛି କି ନାହିଁ। ବିଶ୍ୱାସ, ଇଜ୍ଜତ, ଜବାବ, ଏହି ତିନୋଟି ଜିନିଷ ଜୀବନରେ ସବୁବେଳେ ଠିକ୍ ରଖ, ଦେଖିବ ଏ ଦୁନିଆ ତୁମକୁ ସମ୍ମାନ କରିବ। ଜନ୍ମ ହେଇଛ ମାନେ ମୃତ୍ୟୁ ନିଶ୍ଚିତ ଅଛି, କିନ୍ତୁ କର୍ମ ଯଦି ଭଲ କରିବ ତାହେଲେ ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ଜୀବିତ ରହିବ। ଜଣେ ସ୍ୱଚ୍ଛମନା ବ୍ୟକ୍ତି ଅନ୍ୟମାନଙ୍କର ସଦ୍ଗୁଣ ଦେଖେ, ଜଣେ କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତିକୁ ଅନ୍ୟମାନଙ୍କର ଖରାପ ଗୁଣ ହିଁ ଦେଖାଯାଏ। ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା ଦେବ, ସେ ତୁମକୁ ଠିକ୍ ସେତିକି ଗୋଇଠା ମାରିବ ଓ ଭାଉ ଖାଇବ। ନିଜ ସ୍ୱପ୍ନକୁ ସାକାର କରିବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ, ସ୍ୱପ୍ନକୁ ସତ୍ୟରେ ପରିଣତ କରିବା ପାଇଁ ପାଗଳ ହେବାକୁ ପଡ଼ିବ। ମିଛ ଆଉ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ଅଳ୍ପ ସମୟ ଖୁସି ହୋଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କ ଆଦର ଆଉ ସମ୍ମାନ ହରାଇ ସମସ୍ତ ଖୁସିକୁ ସବୁଦିନ ହରାଇ ବସେ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହଁ, କାରଣ ସୁଖ ଓ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଯାହାର ହୃଦୟ ସୁନ୍ଦର ଓ ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ, ଆଉ ଯାହାର ଭାବନା ଏବଂ ବିଚାର ଅସୁନ୍ଦର, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଏ। ଯୁଗଟା ଏମିତି, ଆପଣ ଯେତେ ନରମ ହେବେ ଲୋକେ ସେତେ ଗରମ ଦେଖାଇବେ। ଯାହାକୁ ଯେପରି ଗଢ଼ିଛି ଦଇବ, ଦେହ ନେଇ ଗୁଣ ଅଟେ, ଘୁଷୁରି ପ୍ରକୃତି ପଙ୍କରେ ଲୋଟଇ, ନରଗୁଣ ମଲେ ତୁଟେ। ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ଉପଦେଶ ଦେବା ସହଜ, କିନ୍ତୁ ପ୍ଲାନ୍ ବତେଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଆମ ବୁଦ୍ଧି ଯେ ପର୍ଯ୍ୟନ୍ତ ମୋହ ରୂପକ ପଙ୍କକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ସ୍ୱପ୍ନ ତୁଲ୍ୟ ଅଟେ। ବିଷୟ ବାସନା, ଭୋଗ ଲାଳସା ସବୁ ଅଧର୍ମର ମୂଳ ବୀଜ। ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚୟ ହୋଇଥାଏ। ଯଦି ତୁମେ କାହାକୁ ସୁଧାରିବାକୁ ସବୁଠାରୁ ଅଧିକ ଚେଷ୍ଟା କରିବ, ସିଏ ତୁମର ସବୁଠାରୁ ବଡ଼ ଶତ୍ରୁ ପାଲଟିଯିବ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ମେଥଡ଼ ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ପ୍ରୋବ୍ଲେମ ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ନିଜ ଉପରେ ବିଶ୍ୱାସ। ଦୁଃଖୀ ମଣିଷର ଲୁହ ଏକା ସାଥୀ, ସୁଖର ସାଥୀ ତ ହସ। ଓଠ ପିଇଯାଏ ଲୁହର ନଈକୁ, କ୍ଳାନ୍ତି ମନ ହୁଏ ତୋଷ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।